ପ୍ରବାସୀ ଓଡ଼ିଶାରେ ଆସିଲେ ମୋଦିଜୀ, ବାର ବାର ମୋଦିଜୀ ଆସନ୍ତି ଓଡ଼ିଶାର ପ୍ରଗତି ପାଇଁ, କ'ଣ କହିବେ ସାର୍?
ଆଜି ମୋଦିଜୀ ଆସିଲେ ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଆଜି ଯୋଗଦାନ କଲେ। ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ ଓଡ଼ିଶାର ପ୍ରଗତି ପାଇଁ। ଆଜି ଗୋଟେ କଥା କହିଲେ, ଯେଉଁଟା ସାମୁଦ୍ରିକ ଜିନିଷ ଅଛି ତାକୁ ଆମେ ବାହାରକୁ ଦେଇଦେଉଛୁ, ର ମେଟେରିଆଲ ବାହାରକୁ ଦେଇଦେଉଛୁ। ଆମର ବହୁତ ଭୂ ସମ୍ପତ୍ତି ଅଛି, ସେଟାକୁ ଆମେ ର ମେଟେରିଆଲ ଆକାରରେ ବାହାରକୁ ଦେଇଦେଉଛୁ ଆଉ ସେଠୁ ପ୍ରୋସେସିଂ ହେଇକିରି ପୁଣି ଏଠି ବିକ୍ରି ହେଉଛି, ଯେଉଁଟାକି ଆମର ଲସ୍ ହେଉଛି। ସେ ଗୋଟିଏ ଭାଷାରେ କହିଲେ ଯେ ଏଇଟା ମୋଦିକୁ ପସନ୍ଦ ନାହିଁ। ତ ଆଗାମୀ ଦିନରେ ଯାହା ଯାହା ଦରକାର ମୋଦି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏ କଥା କହିଲେ। ଆଉ ଡବଲ ଇଞ୍ଜିନ୍ ସରକାରରେ ଭାରତ ସରକାର ସବୁ ଜିନିଷ କରିବା ପାଇଁ ସେ କହିଲେ। 6 ମାସ ଭିତରେ 5 ଥର ଆସିଲେଣି। ମୋତେ ଲାଗୁଛି ଓଡ଼ିଶାକୁ ସବୁଠୁ ବେଶୀ ଓଡ଼ିଶା ରାଜ୍ୟକୁ ଆସିଛନ୍ତି, ଓଡ଼ିଶାକୁ ବେଶୀ ବେଶୀ ଫୋକସ୍ କରୁଛନ୍ତି। ନିଶ୍ଚିତ ଭାବରେ ୟା ଦ୍ୱାରା ଯେଉଁ ବିଦେଶୀ ପୁଞ୍ଜି ଲଗାଣକାରୀ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେବ। ଆମର ଯେଉଁ ଭୂ ସମ୍ପତ୍ତି ଅଛି।
ଓଡ଼ିଶାକୁ ସମୃଦ୍ଧିଶାଳୀ କରିବାକୁ ହେଲେ ଆଗାମୀ ଦିନରେ ମୋଦିଜୀ କ'ଣ ପଦକ୍ଷେପ ନେଲେ?
ନାଇଁ, ଆଜି ସେ କହିଲେ ନା, ଯାହା ଯାହା ଦରକାର ଯେତେ ସମ୍ଭବ ଭାରତ ସରକାର ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଏଠିକାରେ ଯେଉଁ ଭୂ ସମ୍ପତ୍ତି ଅଛି, ଯେଉଁ ଖଣିଜ ସମ୍ପତ୍ତି ଅଛି, ଏଠୁ ବାହାରକୁ ନ ଯାଇକି, ଯେଉଁ ର ମେଟେରିଆଲ ବାହାରକୁ ଯାଉଛି, ବାହାରକୁ ନ ଯାଇକିରି ଏଠି ପ୍ରୋସେସିଂ ହୋଇକିରି ଏଠି ବିକ୍ରି କରୁ ଆଉ ଏକ୍ସପୋର୍ଟ ହଉ ବାହାରକୁ, ଇଏ ମୋଦିଜୀଙ୍କର ଆମ୍ବିସନ୍ ଅଛି। ନିଶ୍ଚିତ ଭାବରେ ଓଡ଼ିଶା ଏଥିରେ ବିକଶିତ ଓଡ଼ିଶା, ଯେଉଁ ପୂର୍ବୋଦୟ ଭାରତର ବିକାଶ କଥା କହୁଛନ୍ତି, ଓଡ଼ିଶାରୁ ଏଇଟା ଆରମ୍ଭ ହେବ। ଏଇଟା ମୋଦିଜୀ ନିଜେ କହିଛନ୍ତି।